ଖୋର୍ଦ୍ଧା ଜିଲ୍ଲା ବାଲିନାସୀଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସାଇକେଲ ଧକ୍କାକୁ ବିରୋଧ କରିବାରୁ ଖଣ୍ଡାରେ ଆକ୍ରମଣ ହୋଇଛି। ଏହି ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଧୀନସ୍ଥ ବାଲିନାସୀଠାରେ। ଆଜି ବାଲିନାସୀ ଗ୍ରାମର ଗୋପାଳ ସାହୁ ଓ ତାଙ୍କ ସାନ ଭାଇ ଯଦୁମଣି ସାହୁ ଦୁହେଁ କିଛି ଖାଦ୍ୟ ସାମଗ୍ରୀ ଧରି ସାଇକେଲ ଯୋଗେ ଘରକୁ ଯାଉଥିଲେ। ଠିକ୍ ଏହି ସମୟରେ ସେହି ଗ୍ରାମର ରାମହରି ଜାଲି ଅନ୍ୟ ଏକ ସାଇକେଲ ଧରି ଏମାନଙ୍କୁ ଧକ୍କା ଦେଇଥିଲେ, ଯାହାଦ୍ୱାରା ଏହି ଦୁଇ ଭାଇଙ୍କ ସାଇକେଲରେ ଥିବା ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ ହୋଇଗଲା। ଏହାର ପ୍ରତିବାଦ କରିଥିଲେ ଦୁଇ ଭାଇ। ଏତିକିରେ କ୍ରୋଧଭରା ହୋଇଗଲେ ରାମହରି ଜାଲି। ତାପରେ କିଛି ଯୁକ୍ତିତର୍କ ହୋଇଥିଲା। ଏହାପରେ ଦୁଇ ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ରାମହରି ଜାଲି। ରକ୍ତ ଜୁଡ଼ୁବୁଡ଼ୁ ହୋଇ ଦୁଇ ଭାଇ ପ୍ରଥମେ ଟାଙ୍ଗୀ ମେଡିକାଲ ଓ ପରେ ଏମ୍ସ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏବେ ସେ ଦୁଇ ଭାଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଟାଙ୍ଗୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମହେଶ୍ୱର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।